ଏକ ପୁରାତନ ତାନ୍ତ୍ରିକ ପୀଠ, ଯାହାର ଚାରିପଟେ ରହିଛି ତାନ୍ତ୍ରିକ ସାଧନାର ପ୍ରତୀକ, ଯିଏ ତିନି ମାତାଙ୍କ ଶକ୍ତିକୁ ଧାରଣ କରି ହୋଇଛନ୍ତି ଚାମୁଣ୍ଡା।
ଚଣ୍ଡୀ, ପାର୍ବତୀ ଆଉ ଲକ୍ଷ୍ମୀ ଏ ତିନି ଜଣଙ୍କୁ ଧାରଣ କରିକି ସେ ଚାମୁଣ୍ଡା ହେଇଛନ୍ତି।
କିନ୍ତୁ ଏଠି ତିନୋଟି ମୁଣ୍ଡିରେ ତିଆରି, ଏଠି ସଦାବେଳେ ପତାକା ଉଡ଼ୁଥିବ।
ଏକ ବିରଳ ଶୈଳୀରେ ନିର୍ମିତ, ଯାହା ଲିଙ୍ଗରାଜ ମନ୍ଦିରଠୁ ବି ପ୍ରାଚୀନ।
ଇଏ ଆଜ୍ଞା ଲିଙ୍ଗରାଜ ମନ୍ଦିରଠୁ ଇଏ ବହୁତ ପୁରୁଣା ମନ୍ଦିର।
ସେତେବେଳର ଭୌମକର ଡାଇନେଷ୍ଟିର ଗୋଟେ ତାକୁ ରାଣୀ ତିଆରି କରିଥିଲେ।
ଯେଉଁଠି ଏକତ୍ର ପୂଜା ପାଆନ୍ତି ଶିବ ଓ ଶକ୍ତି।
ଏଠି ଶିବ ଆଉ ଶକ୍ତି ଦୁଇ ଜଣ ଯାକଙ୍କୁ ଗୋଟିଏ ପ୍ରାଙ୍ଗଣରେ ପୂଜା କରାଯାଉଛି।
ଏଠି ଉଜାଗର ହୁଏ ଭୟ ଓ ଭକ୍ତି।
ଆଉ ମନ୍ଦିର ଭିତର ଗର୍ଭଗୃହରେ ଆହୁରି 14 ଜଣ ମାତା ବସିଛନ୍ତି।
ମନ୍ଦିର ମାଳିନୀ ସହର ଭୁବନେଶ୍ୱର। ଶତାଧିକ ଦେଉଳ ମଧ୍ୟରୁ ଏଠାରେ ଏପରି କିଛି ଦେଉଳ ରହିଛି ଯାହା କେବଳ ପୂଜା ଓ ଆସ୍ଥାର ସ୍ଥଳ ନୁହେଁ, ବରଂ ଇତିହାସ, ରହସ୍ୟ ଓ ଆଧ୍ୟାତ୍ମିକ ଶକ୍ତିର ଏକ ଏକ ପ୍ରତୀକ, ଯାହାକୁ ଦେଖିଲେ ଆପଣ ଅନୁଭବ କରିବେ ଭିନ୍ନ ଏକ ଶକ୍ତି, ଆଉ ତାରି ଭିତରେ ଲୁଚି ରହିଛି ଅନେକ ରହସ୍ୟ। ଏଥିମଧ୍ୟରୁ ବୈତାଳ ଦେଉଳ ଅନ୍ୟତମ। ଏହି ମନ୍ଦିରଟି ଭଗବତୀ ଚାମୁଣ୍ଡାଙ୍କୁ ଉତ୍ସର୍ଗିତ, ଯିଏକି ଦେବୀ ଶକ୍ତିର ଏକ ଉଗ୍ର ରୂପ।
ଇତିହାସ, ଶକ୍ତି ଓ ଆସ୍ଥାର ଭବ୍ୟ ସମନ୍ୱୟର ମନ୍ଦିର ହେଉଛି ବୈତାଳ ଟେମ୍ପୁଲ, ଯାହା ପୁରୁଣା ଭୁବନେଶ୍ୱରରେ ବହୁ ପ୍ରାଚୀନରୁ ନିର୍ମିତ ହୋଇଛି। ଏଠାରେ ପୂଜିତ କପାଳ ଦେବୀ ବା ଚାମୁଣ୍ଡା ଠାକୁରାଣୀଙ୍କଠୁ ନେଇ ବାହ୍ୟ କାରୁକାର୍ଯ୍ୟ ଏହାର ରହସ୍ୟକୁ ଆହୁରି ଦୃଢ଼ୀଭୂତ କରିପାରିଛି।
ଏ ଦେଉଳ ବାବା ଲିଙ୍ଗରାଜଙ୍କ ମନ୍ଦିରଠାରୁ ବି ବହୁତ ପୁରୁଣା। ବୈତାଳ ଦେଉଳର ନିର୍ମାଣ ଅଷ୍ଟମ ଶତାବ୍ଦୀରେ ଭୌମିକ ବଂଶର ଶାସନ କାଳରେ ହୋଇଥିବା ଐତିହାସିକମାନେ ମତ ଦିଅନ୍ତି। ଏହା କଳିଙ୍ଗ ଶୈଳୀର ଏକ ବିଶିଷ୍ଟ ଦୃଷ୍ଟାନ୍ତ, ଯାହାକୁ ଜଣେ ରାଣୀ ନିର୍ମାଣ କରିଥିଲେ ବୋଲି ଗବେଷକମାନେ ମତ ଦିଅନ୍ତି। ଆଉ କେହି ଏହାକୁ ପଞ୍ଚମ ଶତାବ୍ଦୀର ବୋଲି ମଧ୍ୟ ଦାବି କରନ୍ତି। ତେବେ ଏହି ଦେଉଳର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ଖାଖରା ଶୈଳୀର ଶିଖର। ଓଡ଼ିଶାର ଅଧିକାଂଶ ଦେଉଳରେ ପ୍ରାୟ ରେଖା ଦେଉଳ ଶୈଳୀ ଦେଖାଯାଏ, ହେଲେ ବୈତାଳ ଦେଉଳର ଶୀର୍ଷ ଲମ୍ବା ଓ ଅର୍ଦ୍ଧବୃତ୍ତାକାର, ଯାହା ଦକ୍ଷିଣ ଭାରତ ଦ୍ରାବିଡ଼ ଶୈଳୀର ପ୍ରଭାବକୁ ପ୍ରକାଶ କରେ। ମାଆଙ୍କ ଉଗ୍ର ରୂପ ଓ ଦେଉଳର ଗଠନ ଏହାକୁ ଅନ୍ୟ ଦେଉଳଠାରୁ ସ୍ୱତନ୍ତ୍ର ପରିଚୟ ଦେଇଛି। ତା ସହିତ କପାଳ ଦେବୀ ଠାକୁରାଣୀ ନାଁରେ ମଧ୍ୟ ପରିଚିତ। ଲିଙ୍ଗରାଜ ବାବାଙ୍କ ବିବାହ ବେଳେ ଯେଉଁ ଅଷ୍ଟଚଣ୍ଡୀଙ୍କୁ ପୂଜା କରାଯାଏ, ସେଥିମଧ୍ୟରୁ ଇଏ ଅନ୍ୟତମ।
ଗୋଟେ ତ ତାର ଆର୍କିଟେକ୍ଚରାଲ ଷ୍ଟ୍ରକ୍ଚର। ଓଡ଼ିଶାରେ ତିନି ଶୈଳୀର ମନ୍ଦିର ଥିଲା, ରେଖା ଦେଉଳ, ପିଢ଼ା ଦେଉଳ ଆଉ ଖାଖରା ଦେଉଳ। ଖାଖରା ଦେଉଳ ହେଲା ସବୁଠୁ କମ୍, ମାନେ ଏଇଟା ଗୋଟେ ରେୟାର। ସେ କହୁଛନ୍ତି ଏଇଟା ସାଧାରଣ ଇନଫ୍ଲୁଏନ୍ସ, କିନ୍ତୁ ମୁଁ କହିବି ନାହିଁ, ଏଇଟା ଗୋଟେ ଇଭଲଭିଂ ଷ୍ଟେଜ୍ରେ ଅର୍ଲି ପିରିୟଡ଼ ଟେମ୍ପଲ୍। ସେ ଅର୍ଲି ପିରିୟଡ଼ର ଏତେ ଭଲ ଅବସ୍ଥାରେ ବହୁତ କମ୍ ମନ୍ଦିର ଅଛି। ତାପରେ ବି କିଛି କିଛି ଖଣ୍ଡିତ ହେଇଛି, କିଛି କିଛି ତାକୁ ଡିଷ୍ଟ୍ରୟ କରାଯାଇଛି। ତାପରେ ବି ଯଦି କମ୍ପାରିଟିଭଲି ଆପଣ ସେ ପିରିୟଡ଼ର ମନ୍ଦିର ଦେଖିବେ, ବୈତାଳ ମନ୍ଦିର ସବୁଠୁ ବଡ଼ କଥା। ଏମିତି ଖାଖରା ମନ୍ଦିର ବହୁତ କମ୍ ଅଛି ଆଜ୍ଞା। ଏଇଟା ଫିମେଲ୍ ଶକ୍ତି ମନ୍ଦିର, ସେତେବେଳର ଭୌମକର ଡାଇନେଷ୍ଟିର ଗୋଟେ ତାକୁ ରାଣୀ ତିଆରି କରିଥିଲେ। ବହୁତ କିମ୍ବଦନ୍ତୀ।
ଶିଳ୍ପ ସାରଣୀ ଯଦି ଦେଖିବେ, ତାହେଲେ ଏଇଟା ପଞ୍ଚମ ଶତାବ୍ଦୀର ବୋଲି ଜଣାପଡ଼ୁଛି। ବୈତାଳ ମନ୍ଦିରର ଶିଳ୍ପ ସାରଣୀ, ପରଶୁରାମେଶ୍ୱର ମନ୍ଦିରର ଶିଳ୍ପ ସାରଣୀ ପ୍ରାୟ ସମାନ। ଏହି ମନ୍ଦିରର ବିଶେଷତ୍ୱ ହେଲା ଏଠି ଶିବ ଆଉ ଶକ୍ତି ଦୁଇ ଜଣ ଯାକଙ୍କୁ ଗୋଟିଏ ପ୍ରାଙ୍ଗଣରେ ପୂଜା କରାଯାଉଛି। ପଞ୍ଚମ ଶତାବ୍ଦୀ ପରେ ଶିବ ଆଉ ଶାକ୍ତ, ଶୈବ ଆଉ ଶାକ୍ତ ଅଲଗା ଅଲଗା ହେଇଗଲେ। ଆଉ 1200 ଖ୍ରୀଷ୍ଟାବ୍ଦ ବେଳକୁ ଆପଣଙ୍କର ଲିଙ୍ଗରାଜ ମନ୍ଦିର ଅଲଗା ଏକ ମନ୍ଦିର ହେଇକିରି ଉଭା ପାଇଲେ। ଇତିହାସ ମାନେ କୁହନ୍ତି ଏଇଟା ଅଷ୍ଟମ ଶତାବ୍ଦୀର, କିନ୍ତୁ ଆର୍କିଟେକ୍ଚର ଆଉ ଅଲଗା ଐତିହାସିକ ମାନେ ମଧ୍ୟ କହୁଛନ୍ତି, ଯେମିତି ବି ଫର୍ଗୁସନ୍ ଭଳିଆ ଇତିହାସକାର ମାନେ, ଯେଉଁମାନେ କି ଆର୍କିଟେକ୍ଚରକୁ ଧରିକିରି ଉପନୀତ ହେଇଛନ୍ତି, ସେ କହନ୍ତି ଯେ ଏଇଟା ପଞ୍ଚମ ଶତାବ୍ଦୀର ମନ୍ଦିର।
ଇଏ ଆଜ୍ଞା ଲିଙ୍ଗରାଜ ମନ୍ଦିରଠୁ ଇଏ ବହୁତ ପୁରୁଣା ମନ୍ଦିର। ଇଏ ହେଉଛନ୍ତି ଚାମୁଣ୍ଡା। କିନ୍ତୁ ଆମ ବ୍ରାହ୍ମଣ ନିଯୋଗ ଇଏରେ ଆମେ ସବୁ ଆଖ୍ୟା ଆମର କପାଳୀ ଦେବୀ ଠାକୁରାଣୀ, ଇଏ ଲିଙ୍ଗରାଜଙ୍କର ଯେଉଁ ଅଷ୍ଟଚଣ୍ଡୀ ଅଛନ୍ତି, ବିବାହଘର ବେଳେ ଯେଉଁ ଅଷ୍ଟଚଣ୍ଡୀକି ନିମନ୍ତ୍ରଣ କରାଯାଏ, ଏ ଚଣ୍ଡୀଙ୍କ ଭିତରେ ଇଏ ଜଣେ ଚଣ୍ଡୀ। ଏଠି ତନ୍ତ୍ର ସାଧନାର ପୀଠ ଥିଲା, କିନ୍ତୁ ବର୍ତ୍ତମାନ ତା ନାହିଁ। ଏଠି କେବଳ ଚଣ୍ଡୀପାଠ ଚାଲିଛି।
ବୈତାଳ ଅର୍ଥାତ୍ ବେତାଳ, ଯାହାର ଅର୍ଥ ଭୂତ ବା ଅଦୃଶ୍ୟ ଶକ୍ତି। ତେଣୁ ଏହା ଏକ ପ୍ରମୁଖ ତାନ୍ତ୍ରିକ ସାଧନା କେନ୍ଦ୍ର ଭାବରେ ମଧ୍ୟ ପରିଚିତ ଥିଲା। ରାତିରେ ଏଠାରେ ତନ୍ତ୍ର ସାଧନା ହୋଇଥାଏ ବୋଲି ଲୋକକଥା ରହିଛି। ଏହା ଏକ ଶକ୍ତିପୀଠ ଭାବରେ ମଧ୍ୟ ପରିଗଣିତ, ଯେଉଁଠାରେ ମାଙ୍କର ଅଖଣ୍ଡ ଶକ୍ତି ଥିବା ଭକ୍ତମାନେ ବିଶ୍ୱାସ କରନ୍ତି। ଦେଉଳର ଗର୍ଭଗୃହରେ ବିରାଜମାନ ମା ଚାମୁଣ୍ଡାଙ୍କ ମୂର୍ତ୍ତି ଅତ୍ୟନ୍ତ ଅଲୌକିକ। ଏଠାରେ ମା ଅଷ୍ଟଭୁଜା ରୂପରେ ବିରାଜିଛନ୍ତି। ଉଗ୍ର ରୂପ, ଗଳାରେ ମୁଣ୍ଡମାଳା, ହାତରେ ଖଡ଼ଗ, ଖପରା ଓ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ଧରି ବିରାଜିଛନ୍ତି ମା। ଦେଉଳର ବାହ୍ୟ ପ୍ରାଚୀରରେ ଅନେକ ଶିଳ୍ପକଳା ଦେଖିବାକୁ ମିଳିଥାଏ। ଦେବୀ ଦେବତାଙ୍କ ମୂର୍ତ୍ତି, ଗଣେଶ, କାର୍ତ୍ତିକେୟ ଓ ବିଭିନ୍ନ ଶକ୍ତିର ରୂପ ଏଠାରେ ଖୋଦିତ। ପ୍ରାଚୀନ କଳାକାରଙ୍କ ନିପୁଣତା ଏହି ଦେଉଳର ପ୍ରତ୍ୟେକ ପଥରରେ ଖୋଦିତ।
ଆପଣ ଯେମିତି ଆମର ଅଷ୍ଟଚଣ୍ଡୀ ଅଛନ୍ତି, ଦ୍ୱାରବାସିନୀ, ବିନ୍ଦବାସିନୀ, ମୋହିନୀ, ଉତ୍ତରାୟଣୀ, କାମାୟିନୀ ଆଉ ରାମାୟଣୀ, ଗୌରୀ, ସେଇଭଳିଆ ଇଏ ଜଣେ ଆମର କପାଳ ଇଏ ହେଲା।
ତେଣୁ ଇଏ ମନ୍ଦିରର ବିଶେଷତ୍ୱ ହେଲା ଏହା ଏକ ତାନ୍ତ୍ରିକ ପୀଠ। ଆଉ ଏହାର ନାଁ ମଧ୍ୟ ଆଉ ପୂଜା ପାଉଥିବା ଦେବୀ ହେଲେ ଚାମୁଣ୍ଡା, କିନ୍ତୁ ଲୋକାଲି ଏ ଦେବୀଙ୍କୁ କୁହାଯାଏ କପାଳୀ। ଏ ମନ୍ଦିର ଦେବୀଙ୍କର ରୂପ ଅତ୍ୟନ୍ତ କ୍ରୁର।
ପୁରୁଣା ଭୁବନେଶ୍ୱରର ବ୍ରାହ୍ମଣ ନିଯୋଗ ତଥା ବ୍ରାହ୍ମଣ ସମାଜ ମା ଚାମୁଣ୍ଡାଙ୍କୁ ଗ୍ରାମଦେବୀ ବୋଲି ମାନନ୍ତି। ଲୋକକଥା ଅନୁସାରେ ଯେଉଁମାନେ ମାଙ୍କୁ ସତ୍ୟ ମନରେ ପ୍ରାର୍ଥନା କରନ୍ତି, ସେମାନଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ। କିଛି ଲୋକ କୁହନ୍ତି, ରାତିରେ ଦେଉଳ ପରିସରରେ ଅଦ୍ଭୁତ ଶକ୍ତିର ଅନୁଭବ ହୁଏ। ଏହା ମାଙ୍କ ତାନ୍ତ୍ରିକ ଶକ୍ତିର ପ୍ରତୀକ ବୋଲି ମନେ କରାଯାଏ। ବୈତାଳ ଦେଉଳ କେବଳ ଏକ ପ୍ରାଚୀନ ସ୍ଥାପତ୍ୟ ନୁହେଁ, ଏହା ଓଡ଼ିଶାରେ ଶକ୍ତି ଉପାସନାର ଏକ ଜୀବନ୍ତ ସଂକେତ।
ଏଙ୍କର ପର୍ବପର୍ବାଣୀ ଭିତରେ ଆମର ଯେଉଁ ଷୋଳ ପୂଜା ହୁଏ ଦଶହରା ଟାଇମ୍ରେ, ଏଙ୍କୁ 16 ଦିନ କାଳ ପୂଜା କରାଯାଏ, ଚଣ୍ଡୀପାଠ କରାଯାଏ, ପ୍ରତ୍ୟେକ ଦିନ ଶଙ୍କୁଡ଼ି ଭୋଗ କରାଯାଏ। ଆଉ ଆମର ଇଏ ହେଲେ ଗ୍ରାମ ଦେବତା, ଗ୍ରାମ ଦେବତୀ। ଏଙ୍କର ଏଠି ଆମିଷ ଆମର ଥାଏ, କିନ୍ତୁ ପ୍ରତ୍ୟେକ ଦିନ ଖେଚୁଡ଼ି ଭୋଗ କରାଯାଏ। ଯଦି ଯାହାର ଯେଉଁଦିନ ଇଚ୍ଛା ହେଲା ଆମିଷ ହବ। କିନ୍ତୁ ଚନ୍ଦନ ଯାତ୍ରା ବେଳେ ଆମର ଏଠି ଚୁଙ୍ଗୁଡ଼ି ମହୁର ଏଙ୍କର ଗୋଟେ ଫେମସ୍। ଆଉ ଗ୍ରାମ ଦେବତୀ ହିସାବରେ ଆମର ବାହାଘର ବ୍ରତଘର ଯାହା ହେଲେ ଆମେ ଏଙ୍କୁ ଆଗ ପ୍ରଥମେ ନିମନ୍ତ୍ରଣ କରୁ, ହଁ, ଗ୍ରାମ ଦେବତୀ ହିସାବରେ। ଆଉ ଗୋଟେ କଥା ଏଠି ଦେଖିବାକୁ ମିଳିବ, ଯେଉଁ ଝିଅ ବାହାଘର ହେଲେ ଆମେ ଯେଉଁ ତାଙ୍କ ଶାଶୁ ଘରକୁ ଯେଉଁ ଲୁଗାପଟା ଚିଠା ସବୁ ଦିଆଯାଏ ବନ୍ଧୁବାନ୍ଧବଙ୍କ ପାଇଁ, ତାଙ୍କ ଭିତରେ ଆଗ ଗ୍ରାମ ଦେବତୀଙ୍କ ପାଇଁ ଆଗ ଲେଖାଯାଏ। ଆମ ଗ୍ରାମ ଦେବତୀଙ୍କ ପାଇଁ ଆଗ ଲୁଗାପଟା ତୁମେ ଆଣିବ, ତାପରେ ଅନ୍ୟାନ୍ୟମାନଙ୍କ ପାଇଁ ହେଲା। ସିଏ ମଧ୍ୟ ଆଜି ପର୍ଯ୍ୟନ୍ତ ଆମର କେହି ଭୁଲି ନାହାନ୍ତି କି ଭୁଲିବେନି।
ଏହି ମନ୍ଦିରରେ ତିନୋଟି ଚୂଡ଼ା ରହିଛି। ବିଶ୍ୱାସ ଅନୁଯାୟୀ ତିନି ମାତାଙ୍କର ଶକ୍ତି ଯଥା ଚଣ୍ଡୀ, ପାର୍ବତୀ ଓ ଲକ୍ଷ୍ମୀଙ୍କର ଶକ୍ତିକୁ ନେଇ ଚାମୁଣ୍ଡା ହୋଇଛନ୍ତି। ଏଠି ପ୍ରତିଟି ମୂର୍ତ୍ତି ତନ୍ତ୍ରକୁ ସୂଚାଏ। ମନ୍ଦିରର ପଶ୍ଚିମରେ ଉଭୟ ନାରୀଶ୍ୱର ଅର୍ଥାତ୍ ଶିବ ଓ ପାର୍ବତୀ ଅଛନ୍ତି। ମନ୍ଦିର ଚୂଡ଼ାରେ ରଥାରୂଢ଼ ସୂର୍ଯ୍ୟ, ତାଙ୍କ ସହ ନଟରାଜ ଶିବ ଅଛନ୍ତି। ଆଉ ଏକ ପାଖରେ ତାନ୍ତ୍ରିକ ଗଣେଶ ଅଛନ୍ତି। ମନ୍ଦିର ଗର୍ଭଗୃହରେ 14 ଜଣ ମାତା ବସିଛନ୍ତି, ଆଉ ତାଙ୍କୁ ନେଇ କପାଳୀ ବସିଛନ୍ତି। ଏ ମନ୍ଦିରରେ ତିନୋଟି ମୁଣ୍ଡିକୁ ନେଇ ସ୍ଥାନୀୟ ଅଞ୍ଚଳ ତିନିମୁଣ୍ଡିଆ ଛକ ନାଁରେ ମଧ୍ୟ ପରିଚିତ।
ଯେହେତୁ ଏ ମନ୍ଦିରରେ ତିନୋଟି ଚୂଡ଼ା ଅଛି, ଏ ଦେବୀ ତିନି ଜଣ ଏନର୍ଜି, ତିନି ମାତାଙ୍କର ଏନର୍ଜିକୁ ଧାରଣ କରନ୍ତି। ଚଣ୍ଡୀ, ପାର୍ବତୀ ଆଉ ଲକ୍ଷ୍ମୀ, ଏ ତିନି ଜଣଙ୍କୁ ଧାରଣ କରିକି ସେ ଚାମୁଣ୍ଡା ହେଇଛନ୍ତି। ଆଉ ଲୋକାଲି ତାଙ୍କୁ କପାଳୀ ବୋଲି କୁହାଯାଏ। ଆଉ ଏଇ ମନ୍ଦିରର ଗାତ୍ରକୁ ଯଦି ଆପଣ ଅନୁଧ୍ୟାନ କରିବେ, ଏଠି ପ୍ରତିଟି ମୂର୍ତ୍ତି ତନ୍ତ୍ରକୁ ସୂଚାଏ। ମନ୍ଦିରର ପଶ୍ଚିମ ଭାଗରେ ଆପଣ ଦେଖିବେ ଉଭୟ ନାରୀଶ୍ୱର ଶିବ ଅଛନ୍ତି, ଶିବ ଆଉ ପାର୍ବତୀ ଉଭୟ ନାରୀଶ୍ୱର ଅଛନ୍ତି। ମନ୍ଦିରର ଚୂଡ଼ାରେ ଦେଖିବେ ସୂର୍ଯ୍ୟ ଅଛନ୍ତି, ଆପଣଙ୍କର ସୂର୍ଯ୍ୟ ରଥାରୂଢ଼ ସୂର୍ଯ୍ୟ ଅଛନ୍ତି।
ତାଙ୍କ ଉପରେ ଅଛନ୍ତି ନଟରାଜ ଶିବ, ଯିଏକି ତାନ୍ତ୍ରିକ ଶିବ। ଆଉ ଆମେ ଯେଉଁଠି ଠିଆ ହେଇ କଥା ହେଉଛେ, ଆମ ପଛପଟେ ଯେଉଁ ଗଣେଶ ଅଛନ୍ତି ସେ ହେଲେ ତାନ୍ତ୍ରିକ ଗଣେଶ, ତନ୍ତ୍ର ଗଣେଶ ଅଛନ୍ତି। ଆଉ ମନ୍ଦିର ଭିତର ଗର୍ଭଗୃହରେ ଆହୁରି 14 ଜଣ ମାତା ବସିଛନ୍ତି, ଇନକ୍ଲୁଡ଼ିଂ ଗଣେଶ। ତାଙ୍କୁ ନେଇକରି କପାଳି ବସିଛନ୍ତି ଭିତରେ।
କିନ୍ତୁ ଏଠି ତିନୋଟି ମୁଣ୍ଡିରେ ତିଆରି, ଏଠି ସଦାବେଳେ ପତାକା ଉଡ଼ୁଥିବ, ସେଇ ଅନୁସାରେ ଏଠି ତିନି ମୁଣ୍ଡିଆ ମନ୍ଦିର ତାଙ୍କର ଆଖ୍ୟା ଦିଆଯାଇଛି।
ପୁରୁଣା ଭୁବନେଶ୍ୱରର ଏହି ଦେଉଳ ଆମକୁ ଏହି ଶିକ୍ଷା ଦିଏ ଯେ ଶକ୍ତିର ଦୁଇଟି ରୂପ ରହିଛି, ସୃଷ୍ଟି ଓ ସଂହାର, ଆଉ ଦୁହେଁ ମିଶିଲେ ହେଉଛି ସମ୍ପୂର୍ଣ୍ଣତା। ଆଜିର ଆମ ଗାଁ ଠାକୁରାଣୀ କାର୍ଯ୍ୟକ୍ରମ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣଙ୍କ ଅଞ୍ଚଳରେ ଥିବା ଅଲୌକିକ ଗ୍ରାମଦେବୀଙ୍କ ବିଷୟରେ ଜଣାଇବାକୁ ଚାହୁଁଥିଲେ ସୂଚନା ସହିତ ଯୋଗାଯୋଗ ନମ୍ବରକୁ ଲେଖି କମେଣ୍ଟ ମାଧ୍ୟମରେ ଜଣାଇପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ଶାନ୍ତସ୍ୱରୂପ ରାଉତଙ୍କ ରିପୋର୍ଟ, OTV।